ଇଏ ହେଉଛି ସେଇ ବାହାନଗା ସ୍କୁଲ, ଯେଉଁଠିକି ଆଜକୁ ଗତ ଶୁକ୍ରବାର ଦିନ ଯେତେବେଳେ ମର୍ମନ୍ତୁଦ ଘଟଣା, ଯୋଉ ଟ୍ରେନ୍ ଦୁର୍ଘଟଣା ପରେ ଯୋଉ ଶତାଧିକ ମୃତଦେହକୁ ଆଣି ଏଇ ସ୍କୁଲରେ ରଖାଯାଇଥିଲା। ସ୍କୁଲର ଯୋଉ କ୍ଲାସରୁମ୍ ରହିଥିଲା ଏବଂ ଯୋଉ ହଲ୍ଟି ରହିଥିଲା, ଏଇ ହଲ୍ ଭିତରେ ହିଁ ଯାହାକି ଶତାଧିକ ମୃତଦେହ ରଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମୟ ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଥିବା ବେଳେ କିନ୍ତୁ ଚିନ୍ତା ବଢାଇଛି ଏଇ ସ୍କୁଲ। ଯେହେତୁ 7 ଦିନ ପରେ ଖୋଲିବ, ପିଲାମାନେ ପାଠ ପଢିବାକୁ ଆସିବେ, କିଭଳି ପରିସ୍ଥିତିରେ ସେମାନେ ପାଠ ପଢିବେ, ଏ ନେଇ ବର୍ତ୍ତମାନ ହେଉଛି ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କାରଣ ଏଠାରେ ମନ ଭିତରୁ ସେଇ ଦୃଶ୍ୟ ଲିଭି ନଥିବ ଛାତ୍ରଛାତ୍ରୀଙ୍କ ମନରେ, ଯାହାଫଳରେ କି ନକାରାତ୍ମକ ଭାବ ସୃଷ୍ଟି କରିପାରେ। ସେଥିପାଇଁ ଜିଲ୍ଲାପାଳଙ୍କୁ କାଲି ନିବେଦନ କରାଯାଇଥିଲା ଏହାକୁ ଭଙ୍ଗାଯାଇ ଏବଂ ଏଠାରେ ଯାହାକି ନୂଆ ଗୃହ କରିବା ପାଇଁ ଏବଂ ଯାହାଫଳରେ କି ପିଲାମାନେ ସୁସ୍ଥ ପରିବେଶରେ ପାଠ ପଢିପାରିବେ। ସାର୍, ବର୍ତ୍ତମାନ ଦାବି ହେଇଥିଲା ଗତକାଲି ଯେ ଭଙ୍ଗାଯାଉ ବୋଲି, ଆଜି ଭାଙ୍ଗିବା କାମ ଆରମ୍ଭ ହୋଇସାରିଲାଣି। ସାର୍, ବର୍ତ୍ତମାନ କାମ ପୁଣି ଅଟକି ଯାଇଛି, କଣ ଦୁବିଧା ରହିଯାଇଛି?
ବର୍ତ୍ତମାନ ଯେହେତୁ କଲେକ୍ଟରଙ୍କ ସହିତ ସେମାନେ ମିଟ୍ କରିବାକୁ ଗଲେ, ତାପରେ ସେମାନେ ମିଟ୍ ହେଲା ପରେ ଯାହା ଡିସିସନ ନିଆଯିବ ସେଇ ଅନୁସାରେ କାମ ହବ।
ତେବେ ସାର୍, କାମ ଆରମ୍ଭ ହେଇଥିଲା, ଯାହାକି ଅପିଲ କରିଥିଲେ ଯୋଉ ଅଭିଭାବକ, ଯୋଉ କମିଟି ଅପିଲ ଗତକାଲି ହେଇଥିଲା, କାମ ବି ମଧ୍ୟ ସକାଳଠୁ ଆରମ୍ଭ ହେଇଥିଲା, କିନ୍ତୁ କାମ ବର୍ତ୍ତମାନ ବନ୍ଦ ରହିଲା। ସାର୍, କୋଉ ଜାଗାରେ ଅସୁବିଧା ରହିଲା, କୋଉ ଜାଗାରେ ଦୁବିଧା?
ସେଟା ତ ଆମେ କନଫର୍ମ କହିପାରିବୁନି, ଯେହେତୁ ତାଙ୍କର ପ୍ରଶାସନିକ ଅଧିକାରୀ ସେମାନେ କହିପାରିବେ। ଆମେ ସେ ବିଷୟରେ ଡିଟେଲ ଜାଣିନୁ, କହିବେ ଆମକୁ ଜଣେଇ ନାହାନ୍ତି ସେ ବିଷୟରେ କିଛି ନା।
ତେବେ ସାର୍, କେଉଁ କେଉଁ ଗୃହ ଗୁଡ଼ିକ ଭଙ୍ଗା ହେବା ପାଇଁ ବର୍ତ୍ତମାନ ଯାହା ସୂଚନା ରହିଛି?
ଓପନ ହଲ୍ ପ୍ଲସ୍ 5ଟା କ୍ଲାସ ରୁମ୍, ସେଗୁଡ଼ା ସବୁଥିରେ ସବୁ ହିଁ ଥିଲେ।
ପ୍ରତ୍ୟେକ ରୁମରେ ଥିଲେ।
ମୁଁ ନିଜେ ସେଦିନ ରାତିରେ ବି ଏଠି ରହିଥିଲି, ରାତି ସାରା ଅନିଦ୍ରା ରହିକି ରହିଥିଲି। ମୁଁ ସେଠି ଦେଖିଥିଲି, ସବୁ ଆସିକି ରହିଥିଲେ ରୁମ୍ରେ।
ତେବେ ସାର୍, ଯେଉଁଭଳି ଭାବରେ ଗୋଟେ ଡିମାଣ୍ଡ ହେଉଛି ଯେ ପିଲାମାନେ ଯେତେବେଳେ ପାଠ ପଢିବା ପାଇଁ ଆସିବେ, ଯେତେ ବି ସେମାନଙ୍କ ମନ ଭିତରେ ସକାରାତ୍ମକ ଭାବ ସୃଷ୍ଟି କରାଗଲେ ମଧ୍ୟ କୋଉଠି ନା କୋଉଠି ପିଲାମାନଙ୍କ ମନ ଭିତରେ ସେ ଦୃଶ୍ୟ ନିଶ୍ଚିତ ଭାବରେ ଉଙ୍କି ମାରିବ, ସେମାନେ ଯେତେବେଳେ ଏଇ ସ୍ଥାନକୁ ଯିବେ ଯୋଉଠାରେ କି ଶତାଧିକ ମୃତଦେହକୁ ରଖାଯାଇଥିଲା ଏବଂ ସେଥିପାଇଁ ଏହାକୁ ଭଙ୍ଗାଯିବାକୁ ମଧ୍ୟ ଦାବି କରାଯାଇଥିଲା। ଏବଂ ଭଙ୍ଗାଯିବା ପାଇଁ ଗୋଟିଏ କାରଣ ରହିଥିଲା ନା ଅନ୍ୟ କିଛି କାରଣ ମଧ୍ୟ ରହିଛି?
ନା, ଏକରେ ଅନସେଫ୍ ବି, ବେଳେ ବେଳେ ବାତ୍ୟା ଯୋଉ ୟାସ୍ ଅମ୍ଫାନ ଆସିଲେ ବି ଆଜବେଷ୍ଟସ ଉଡ଼ିକି ବି ପଳେଇଯାଏ, ସିଏ ଗୋଟେ କଜ ରହୁଛି ଯେ ଅନସେଫ୍ ବିଲ୍ଡିଂ। ତ ଏକରେ ତା ଛଡ଼ା ଆପଣ ଶବ ଯେହେତୁ ଥିଲା, ପିଲାମାନଙ୍କ ମନରେ ଟିକେ ଭୟ ରହୁଛି, ସେଥିପାଇଁ।
କାରଣ ସ୍କୁଲଟି 5T ଅନ୍ତର୍ଗତ ଆସୁଛି। ସ୍କୁଲକୁ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ରିପେୟାରିଂ ଯୋଉ କରାହେଇଛି, ମରାମତି କାମ କରାହେଇଛି, ରଙ୍ଗ ମଧ୍ୟ ଦିଆଯାଇଛି, କିନ୍ତୁ କୋଉଠି ନା କୋଉଠି ବିପଦପୂର୍ଣ୍ଣ ଭାବରେ ପିଲାମାନେ ପାଠ ପଢି ଆସୁଛନ୍ତି, କାରଣ ଆଜବେଷ୍ଟ ଛପର ରହିଛି ଏବଂ ଯେତେବେଳେ
ପାଠ ପଢେଇଲା ବେଳେ ବର୍ଷା ପାଣି ପଡୁଛି, ଆଉ ବର୍ଷା ଯେତେବେଳେ ଜୋର ହଉଛି ଛାଟିକି ବି ତାଙ୍କର ବହି ବସ୍ତାନି ବି ଭିଜି ଯାଉଛି, ଏମିତି କଣ୍ଡିସନରେ ବି ରହୁଛି।
କାନ୍ଥ ଫାଟିଛି ଏବଂ ଆଜବେଷ୍ଟ ମଧ୍ୟ ଫାଟିଛି। ଆମେ ଦେଖୁଛନ୍ତି ଯେ ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ଦୀର୍ଘ ଦିନରୁ ପାଠ ମଧ୍ୟ ପଢି ଆସୁଥିଲେ। ତ ଗୋଟିଏ କାରଣ ରହିଥିଲା ଯେ ସ୍କୁଲ ଯେହେତୁ ଅସୁରକ୍ଷିତ ଭାବରେ ରହିଛି ଏବଂ ଦ୍ୱିତୀୟ କାରଣଟି ହେଉଛି ଏଠାରେ ଯାହାକି ଶତାଧିକ ମୃତଦେହ ରଖାଯାଇଥିଲା। ତ ଦୁଇଟି କାରଣକୁ ଦୃଷ୍ଟିରେ ରଖି ଅଭିଭାବକମାନେ ଦାବି କରିଥିଲେ ଯେ ସ୍କୁଲ ଘର ଭଙ୍ଗାଯାଉ ଏବଂ ନୂତନ ଘର ମଧ୍ୟ ତିଆରି କରାଯାଉ। କିନ୍ତୁ ସାର୍, ଏବେ ଯଦି ବର୍ତ୍ତମାନ ଏଇ 7 ଦିନ ପରେ ପିଲାମାନେ ଆସିବେ, ଯଦି 7ଟି କ୍ଲାସ ରୁମକୁ ଭାଙ୍ଗି ଦିଆଯିବ, 7 ଦିନ ମଧ୍ୟରେ କେବେ ବି ଯାହାକି ଘର କରାଯିବା ସମ୍ଭବ ନୁହେଁ। ତେବେ ଏଇ ପିଲାମାନେ ଆସିବା ପରେ ପାଠ କେମିତି ପଢିବେ, ଏକ ଚିନ୍ତାର ବିଷୟ ନୁହେଁ କି?
ନିଶ୍ଚିତ, କିନ୍ତୁ ଆମର ମୋ ସ୍କୁଲ ଅଭିଯାନ ଦ୍ୱାରା ପଛପଟରେ 4ଟା ଓପନ ହଲ୍ ହେଇଛି, ସେଥିରେ ପିଲାଙ୍କୁ ଯେମିତି ଆଡଜଷ୍ଟ କରିକି ବସେଇବା, ଆଉ କ'ଣ କରିବା।
କିନ୍ତୁ ସ୍କୁଲରେ ନୂତନ ଗୃହ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ।
ତେବେ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ ଯେ ଆମେ ପ୍ରଶ୍ନ ପଚାରିବା ପରେ ଯେ କାମ କେବେଠାରୁ ଭଙ୍ଗା ଆରମ୍ଭ ହେଉଛି ଏବଂ କିଏ ଏହାର ତତ୍ତ୍ୱାବଧାନ କରିବେ, କ'ଣ କ'ଣ କେତେ ରୁମ୍ ହବ, କେଉଁଭଳି ଭାବରେ ଏସବୁ କିଛି ହେଇଛି କି ନାହିଁ, ତ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ଆଲୋଚନା ହେବ ଏବଂ 11ଟା ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ଯେ କେଉଁ ବିଭାଗ ଏହାର ଦାୟିତ୍ୱ ନେବ, କିଏ କାମ କରିବେ ଏବଂ କେତୋଟି ରୁମ୍ ଭଙ୍ଗାଯିବ ଏବଂ ରୁମ୍ ଭଙ୍ଗାଯିବା ପରେ କିଭଳି ଭାବରେ ରୁମ୍ ତିଆରି କରାଯିବ, ସେ ଛାତ ପକା ଘର କରାଯିବ ନା କିଭଳି ଭାବରେ ଯଦି ନୂଆ ଘର କରାଯିବ, ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏସବୁର ସ୍ପଷ୍ଟୋକ୍ତି ଯାହାକି ନିଶ୍ଚିତ ଭାବରେ ଏକ ଆଲୋଚନା ପରେ ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି 11ଟା ପରେ ହିଁ ସ୍ପଷ୍ଟ ହେବ ଏବଂ ଯେଉଁଥିରେ କି ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାର ମଧ୍ୟ ଅଛନ୍ତି ଏବଂ ଆଲୋଚନା କରାଯିବ। ଏବଂ 19 ଜଣିଆ ଯେଉଁ କମିଟି ଅଛନ୍ତି ଏଇ ସ୍କୁଲର, ସେମାନେ ମଧ୍ୟ ବାଲେଶ୍ୱର ଯାଇଛନ୍ତି ଏବଂ ତାଙ୍କ ସହିତ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ତାରି ଭିତରେ ହେଉଛି ସ୍କୁଲ ଖୋଲାଯିବାକୁ ନେଇକି ଏବଂ ପାଠ ପଢିବାକୁ ନେଇକି ଏବଂ ସ୍କୁଲର ନବୀକରଣକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। ଏବଂ ଗୋଟିଏ ପଟେ ସକାଳୁ ସକାଳୁ ଯାହାକି ଏଇ ହଲ୍ଟି ରହିଛି ଯେଉଁଠାରେ ମୃତଦେହ ରହିଥିଲା, ସେ ଛପରକୁ ଖୋଲା ଯିବା ଆରମ୍ଭ ହେଇସାରିଥିଲା ଏବଂ ତାହାକୁ ଦେଖିବା ପରେ ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ବା ଯେଉଁ ଶିକ୍ଷକ ଅଛନ୍ତି ଏଠାରେ, ସେମାନେ ଏ ସମ୍ପର୍କରେ କୌଣସି ସେମାନଙ୍କ ପାଖରେ ସୂଚନା ନଥିଲା ଯେ ଏଠାରେ ଆଜିଠାରୁ କାମ ଆରମ୍ଭ ହେବ ବା ଆଜିଠାରୁ ହିଁ ଗୃହ ଭଙ୍ଗାଯିବ, ଏନେଇ କୌଣସି ସୂଚନା ନଥିଲା, ଯାହାଫଳରେ କି ସେମାନେ ମଧ୍ୟ ଏହାକୁ ପ୍ରଶ୍ନ ଉଠାଇଥିଲେ। ତେବେ ମୋଟାମୋଟି ଭାବରେ ଏକ ଆଲୋଚନା କରାଯିବ, ଆଲୋଚନା ପରେ ହିଁ ନିଷ୍କର୍ଷ ବାହାରିବ ବା ସିଦ୍ଧାନ୍ତ ହେବ ଯେ କ'ଣ କ'ଣ ରୁମ୍ ଭଙ୍ଗାଯିବ ଏବଂ କିଭଳି ଭାବରେ କାମ କରାଯିବ ଏବଂ ଆଗାମୀ ଦିନରେ ଯେଉଁ 7 ଦିନ ଭିତରେ ପିଲାମାନେ ଆସିବେ ସ୍କୁଲକୁ, ସେମାନେ କିଭଳି ଭାବରେ ଏବଂ କେଉଁଠାରେ ବସିକି ସୁରକ୍ଷିତ ଭାବରେ ଏବଂ ସେମାନେ ସକାରାତ୍ମକ ମନୋଭାବ ନେଇ ପାଠ ପଢିବେ, ଏ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବାହାନଗାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ପ୍ରମୋଦ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।